ଆବାସ ଯୋଜନାରୁ ୫ ବର୍ଷ ହେବ ବାଦ ପଡ଼ିଛି ପୋଡ଼ାଗୁଡ଼ା ଗ୍ରାମ। ସରକାରୀ କର୍ମଚାରୀଙ୍କ ଅବହେଳା କାରଣରୁ ହେଉ ଅବା ସରକାରଙ୍କ ଡାଟାବେସ୍ରେ ତ୍ରୁଟି ଯୋଗୁଁ ହେଉ କିମ୍ବା ନେତା ମନ୍ତ୍ରୀଙ୍କ ଆନ୍ତରିକତାର ଅଭାବ ଯୋଗୁଁ ହେଉ, ଦୀର୍ଘ ୫ ବର୍ଷ ହେବ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ପୋଡ଼ାଗୁଡ଼ା ରାଜସ୍ୱ ଗ୍ରାମର ଲୋକଙ୍କୁ ଆବାସ ଯୋଜନାରେ କାହାରିକୁ ଘର ଖଣ୍ଡେ ମିଳିନାହିଁ। ଫଳରେ ଅନେକ ପରିବାର ଝାଟିମାଟି କୁଡ଼ିଆ ଘରରେ ଦିନ କାଟୁଥିବା ବେଳେ ବର୍ଷ ବର୍ଷ ଧରି ନେତା ଓ ପ୍ରଶାସନକୁ ଜଣାଇ ଆସୁଥିଲେ ମଧ୍ୟ କାହାରି କର୍ଣ୍ଣପାତ ହେଉନଥିବା ଅଭିଯୋଗ ହେଉଛି। କୋକସରା ବ୍ଲକ ଗୋତମୁଣ୍ଡା ପଞ୍ଚାୟତରୁ 2016ରେ ପଞ୍ଚାୟତ ବିଭାଜନର ନୂଆ ପଞ୍ଚାୟତ ରୂପେ ପୋଡ଼ାଗୁଡ଼ା ପଞ୍ଚାୟତ ଗଠନ ହେଲା। ହେଲେ ନୂତନ ପଞ୍ଚାୟତ ପରେ ପୋଡ଼ାଗୁଡ଼ା ପଞ୍ଚାୟତରେ ରହିଥିବା ତିନି ରାଜସ୍ୱ ଗ୍ରାମ ନେଗିଗୁଡ଼ା, ମଙ୍ଗଳପୁର ଓ ପୋଡ଼ାଗୁଡ଼ା ମଧ୍ୟରୁ ପୋଡ଼ାଗୁଡ଼ା ରାଜସ୍ୱ ଗ୍ରାମର ନାମ ସରକାରୀ ଡାଟାବେସ୍ରେ ନାହିଁ। ଏଣୁ 2015-16ରୁ ପୋଡ଼ାଗୁଡ଼ା ରାଜସ୍ୱ ଗ୍ରାମ ଅଧୀନରେ ଥିବା କୁଲେରଗୁଡ଼ା, କଲୋନୀପଡ଼ା, ଆମଗୁଡ଼ା, ସିନାପଡ଼ା, ସୌରୀପଡ଼ା, ହେଲମେଟ୍ ଗାଁରେ ରହୁଥିବା ବିପିଏଲ୍ ଗରିବ ଶ୍ରେଣୀର ହିତାଧିକାରୀଙ୍କୁ ଆବାସ ଯୋଜନାରେ ଘର ମିଳିନଥିବା ଅଭିଯୋଗ ହୋଇଛି। ପୋଡ଼ାଗୁଡ଼ା ଗ୍ରାମରେ ପ୍ରାୟ 900ରୁ ଅଧିକ ଭୋଟର ରହିଥିବା ବେଳେ ଜନସଂଖ୍ୟା ପ୍ରାୟ 2500 ପାଖାପାଖି। ଆବାସ ଯୋଜନାରେ ସାମିଲ ହେବା ପାଇଁ ପୋଡ଼ାଗୁଡ଼ା ଗ୍ରାମବାସୀ ଅନେକ ସମୟରେ ଜିଲ୍ଲା ପ୍ରଶାସନଙ୍କଠାରୁ ମନ୍ତ୍ରୀ ବିଧାୟକଙ୍କୁ ଆପତ୍ତି ଅଭିଯୋଗ କରିଥିଲେ ମଧ୍ୟ ଏଯାବତ୍ କୌଣସି ସମାଧାନର ବାଟ ଫିଟିନାହିଁ। ଆବାସ ଯୋଜନାରେ ଘର ନ ମିଳିବା କାରଣରୁ ଗାଁରେ ଅନେକ ଗରିବ ପରିବାର ଝାଟିମାଟି ନଡ଼ା ପାଳ ଦେଇ ଅତି କଷ୍ଟରେ ଗୋଟିଏ ଛାତ ତଳେ ବର୍ଷ ବର୍ଷ ଧରି ପିଢ଼ି ପିଢ଼ି ରହି ଆସୁଛନ୍ତି। ଏମିତି ବି ଦେଖିବାକୁ ମିଳିଛି ଯେ ଗୋଟିଏ କୋଠରୀରେ ଗୃହପାଳିତ ପଶୁ ସହିତ ମଣିଷ ମଧ୍ୟ ରହୁଛନ୍ତି। ଏହାଠୁ ଦୁଃଖ ଆଉ କ'ଣ ହେଇପାରେ? କଳାହାଣ୍ଡିରୁ ରାକେଶ ବିମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ଆମର ଘର କିଛିଟା ପୁଣି ଦେବା ନା ଗରିବ ଲୋକ ଆଜ୍ଞା।
କେତେ ବର୍ଷ ହେଲା?
ହେର୍ କେତେ ଦିନ ବୁଢ଼ୀ ହେସୁ ନା, ଘର ନି ଦେବାର ନା ଆମକେ।
ଇନିକର କାକା କେ ଜଣେଇଛ ଆର୍ କେଁ କେଁ ବୋଲଛ ସେମାନେ?
ଜନୁଛେ, ସରପଞ୍ଚ କେ ଜନୁଛେ, ମେମ୍ବର କେ ଜନୁଛେ, ପୁଣି ଆବା ଆବା ବୋଲଛେ, ଠକି ଦଉଛ।
କେନ୍ତା ରହୁଛ ଏବେ ତମେ?
ଝାଟି ଘର ନା ଅଛୁ। କେବେ କାଲି ପୁଣି ଆମ ଘର ଗୋଟେ ନେବା ନା, ବୁଢ଼ୀ ହେନୁ ନା ବୁଆ।
ଘର ନେଇ ଦୁଆର ନେଇ ବୁଢ଼ା ହେଇ ଯାଉଛୁ ନା, ଦାଢ଼ି ମେଚ ପାଚି ଯାଉଛେ, ଘର ଗୋଟେ ନେଇ ମିଲବାର। କେତେ ଅବସ୍ଥା ନେ ଆମେ ଅଛୁ। ହେନ୍ତି ତ ବୁଢ଼ା ଲୋକ ଜଣେ ଜଣେ ଯେ କାଗଜପତ୍ର କେ କେନ୍ ଜାଗା ଖବର ସେ ଦଉଛତ କି କେନ୍ତା ସେ କରୁଛତ, ସେଟା ନେଇ ଯିବାର ନା।